ଡାଉଟ୍ ହେଲାଣି ବିଜେଡି ନେତାଙ୍କୁ, ଜିତିଗଲା ପରେ ଏମାନେ ପଳାଇବେ ଫୁଲକୁ। ଆଗରୁ ସୁଜିତ ଏବଂ ମମତା ଯେମିତି ବିଜେଡିରେ ଜିତି ବିଜେପି ପଳାଇଲେ, ସେମିତି କରିଦେବେ। ରାଜା କୁଆଡ଼େ କହିଲେ, ଏମାନଙ୍କୁ କି ଭରସା, କାଳେ ଫୁଲକୁ ପଳାଇବେ। ତାପରେ ଦୁଇ ଜଣ କୁଆଡ଼େ ଶପଥ ନେଲେ, ନା ଆମେ କେବେ ବି ଫୁଲ ଧରିବୁନି। ନବୀନ ନିବାସରେ ବିଧାୟକଙ୍କ ଆଗରେ ଏଭଳି ଶପଥ ଗ୍ରହଣକୁ ନେଇ ଚର୍ଚ୍ଚା। ନବୀନଙ୍କ ଟ୍ୟୁସନର ଫାଷ୍ଟ ଡେ, ଡାଉଟ୍ କ୍ଲିୟର କମ୍, ଫୁଲ ଡାଉଟ୍ ଅଧିକ। ବିଜେଡିର ପ୍ରାର୍ଥୀ ହୋଇଥିବା ସନ୍ତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଡ଼ାକ୍ତର ଦତ୍ତେଶ୍ବର ହୋତାଙ୍କ ଉପରେ ମତଦାତାଙ୍କ ଡାଉଟ୍। କାରଣ ଆଗରୁ ଧୋକା ଖାଇସାରିଛି ବିଜେଡି। ଦଳର ଦୁଇ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ମମତା ମହନ୍ତ ଇସ୍ତଫା ଦେଲେ ଆଉ ବିଜେପିରେ ଯୋଗଦେଲେ। ବିଜେପି ବି ସେମାନଙ୍କୁ ନିରାଶ ନକରି ପୁଣି ରାଜ୍ୟସଭାକୁ ପଠାଇଲା। ଆଉ ଏବେ ହେଉଥିବା ନିର୍ବାଚନରେ ସୁଜିତଙ୍କୁ ପୁଣି ଥରେ ଦଳ ରିପିଟ୍ କରିଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଯେଉଁମାନେ ଦଳ ଛାଡ଼ି ବିଜେପି ଆସୁଛନ୍ତି, ସେମାନେ ନିରାଶ ହେଉନାହାନ୍ତି। ଏଥିଯୋଗୁଁ ବିଜେଡିର ଅନେକ ସାଂସଦ ଆଗକୁ ଏଭଳି କରିପାରନ୍ତି ବୋଲି ଦଳୀୟ ବିଧାୟକଙ୍କ ଆଶଙ୍କା ରହିଛି। ଏହା ବି ସତକଥା, କିଏ କାହିଁକି ବୁଡ଼ିଯାଉଥିବା ଡଙ୍ଗାରେ ବସି ସ୍ୱପ୍ନ ଦେଖିବ? ଦେଖନ୍ତୁ, ଏ ହେଉଛି ନବୀନ ବାବୁଙ୍କ 3 ଦିନିଆ ଟ୍ୟୁସନ୍ ସିଡ୍ୟୁଲ। ପ୍ରତିଦିନ ବିଧାୟକମାନେ ଆସିବେ ଆଉ ଟିକେ ଟିକେ ଟ୍ୟୁସନ୍ ହେବେ। ନବୀନ ନିବାସରେ ନବୀନଙ୍କ ତରଫରୁ ଟ୍ୟୁସନ୍ ସାର୍ ପାଲଟିଛନ୍ତି ନୟାଗଡ଼ ବିଧାୟକ ବାବୁ ଅରୁଣ ସାହୁ। କାଲି ପ୍ରଥମ ଦିନରେ ଅରୁଣ ସାହୁ ଅଧଘଣ୍ଟା ଧରି ବିଧାୟକମାନଙ୍କୁ ପ୍ରଣାଳୀ ସମ୍ପର୍କରେ ଟ୍ୟୁସନ୍ କରିଥିଲେ। ଏହାପରେ ଆସିଲେ ସସ୍ମିତ ସାର୍, ମାନେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସସ୍ମିତ ମଧ୍ୟ ବିଧାୟକମାନଙ୍କୁ ଭୋଟିଂ ସମ୍ପର୍କରେ ପାଠ ପଢ଼ାଇଥିଲେ। କୁହାଯାଉଛି ଯେ ପାଠଶାଳା କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଳ୍ପ କିଛି ସମୟ ପାଇଁ ସାମିଲ ହୋଇଥିଲେ। ହେଲେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଛୁଇଁଥିଲା ଆଉ ଚମକାଇ ଦେଇଥିଲା ମଧ୍ୟ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ଉଦ୍ବେଗ ଜଣାଇ କହିଥିଲେ ଯେ ପୂର୍ବରୁ ଦଳ ଏଭଳି ବ୍ୟକ୍ତିମାନଙ୍କୁ ରାଜ୍ୟସଭାକୁ ପଠାଇଛି, ଯେଉଁମାନେ ଦଳକୁ ଧୋକା ଦେଇ ପଳାଇଛନ୍ତି। ସୁଜିତ କୁମାର, ଅମର ପଟ୍ଟନାୟକ ଓ ମମତା ମହନ୍ତଙ୍କ ନାଁ ନେବା ସହ ଭବିଷ୍ୟତରେ ଏହି ଦୁଇ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଓ ଡ଼ାକ୍ତର ଦତ୍ତେଶ୍ବର ହୋତା ସେଭଳି ଯେ କରିବେ ନାହିଁ, ତାର କ'ଣ ଗ୍ୟାରେଣ୍ଟି ଅଛି ବୋଲି ପ୍ରଶ୍ନ କରିଥିଲେ। ରାଜାଙ୍କ ଏଭଳି ଉଦ୍ବେଗ ପରେ ତାଙ୍କ ପରାମର୍ଶରେ ଦୁଇ ପ୍ରାର୍ଥୀ ସନ୍ତୃପ୍ତ ଓ ଡ଼ାକ୍ତର ହୋତା ବିଜେଡି ଛାଡ଼ି ଯିବେ ନାହିଁ ବୋଲି ସମସ୍ତଙ୍କ ସମ୍ମୁଖରେ ଶପଥ ନେଇଥିବା ବିଧାୟକମାନଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ନବୀନ ନିବାସର ଏହି ଧାଡ଼ିକିଆ ଶପଥପାଠ ଏହା ସୂଚାଉଛି ଯେ ବିଜେଡି ବିଧାୟକମାନେ କେତେ ଭୟଭୀତ ଅଛନ୍ତି। ତେବେ ଆଗକୁ ଦଳର କ'ଣ ହେଉଛି ତାହା ଦେଖିବା କଥା। ଦଳର ବିଧାୟକମାନେ ଏବେଠାରୁ ଏତେ ଡାଉଟ୍ କଲେଣି ମାନେ ଭୋଟଟା ଠିକ୍ ଦଳୀୟ ପ୍ରାର୍ଥୀଙ୍କୁ ଦେବେ ତ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।